ବିକାଶ ଫାଉଣ୍ଡେସନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଲାଟ ଗ୍ରାମରେ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ପ୍ରବଳ ଶୀତତାପରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ ଅଭିଯାନ ଏକ ନିଆରା ପରମ୍ପରା ସୃଷ୍ଟି କରୁଛି। ଏହି କମ୍ବଳ ବଣ୍ଟନ ପଛରେ ଯାହାର ହାତ ଅଛି, ସେ ହେଉଛନ୍ତି ସ୍ୱେଚ୍ଛାସେବୀ ପ୍ରୀତମ ପାଣିଗ୍ରାହୀ, ଚିତ୍ତରଞ୍ଜନ ଭୋଇ ଏବଂ ସଂଯୋଜକ ବିଭୂତି କଲ୍ୟାଣ ପଟେଲ ପ୍ରମୁଖ। ଏହିମାନଙ୍କ ଦ୍ୱାରା ବେଶ୍ ପ୍ରତିଷ୍ଠିତ ଲାଭ କରିଥିବା ବିକାଶ ଫାଉଣ୍ଡେସନ ଏହାର ଆୟୋଜକ ଥାଇ ବହୁ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଏହି ବିକାଶ ଫାଉଣ୍ଡେସନ ବିଭିନ୍ନ ଦିନ ଦରିଦ୍ର, ଭିନ୍ନକ୍ଷମ, ନ୍ୟାୟ ପାଇପାରୁନଥିବା ଲୋକମାନଙ୍କୁ ବିଭିନ୍ନ ସାହାଯ୍ୟର ହାତ ବଢ଼ାଇବ ବୋଲି ସେ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସୁମିତ୍ରା ରଣା, ରାଜକୁମାରୀ ଧରେଇ, ଶ୍ରୀକର ଧରେଇ, ମେଘା ନାଗ, ଜାହ୍ନବୀ ଧରେଇ, ତରୁଲତା ନାୟକ, କୁମୁଦିନୀ ସାହୁ, ହରି ରଣା, ମୁକ୍ତା ବିଶି, ଗଗନ ବିହାରୀ ନାଗ, ସୁମିତ୍ରା ରଣା, ଗନ୍ଧର୍ବୀ ଜୟପୁରିଆ, ଦୁର୍ଗାବତୀ ସାହୁ ଓ ନିରଞ୍ଜନ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ମାଗଣାରେ କମ୍ବଳ ପାଇଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।